କୋଲେଷ୍ଟ୍ରଲ ହେଉଛି ଶରୀରର କୋଷରେ ମିଳୁଥିବା ଏକ ମହମ ଭଳି ତରଳ ପଦାର୍ଥ। ଶରୀରର ପ୍ରତିଦିନର କାର୍ଯ୍ୟ ସଠିକ୍ ଭାବରେ ଚାଲିବା ପାଇଁ ଏହା ଏକ ପ୍ରକାରର ଲିପିଡ। ଶରୀର କୋଲେଷ୍ଟ୍ରଲ ବ୍ୟବହାର କରି କୋଷର ମେମ୍ବ୍ରେନ୍, ହରମୋନ ଏବଂ ଭାଇଟାମିନ୍ ଡି ସୃଷ୍ଟି କରେ। ଏହା ମୁଖ୍ୟତଃ ଯକୃତ ଦ୍ୱାରା ଉତ୍ପନ୍ନ ହୁଏ ଏବଂ ବିଭିନ୍ନ ପଶୁଭିତ୍ତିକ ଖାଦ୍ୟ ଯେପରିକି ମାଂସ ଏବଂ ଦୁଗ୍ଧଜାତ ଦ୍ରବ୍ୟରୁ ମିଳିଥାଏ। କେବଳ ଭାରତ ନୁହେଁ, ବରଂ ସାରା ବିଶ୍ୱରେ ହାଇ କୋଲେଷ୍ଟ୍ରଲ ଏକ ବଡ଼ ସମସ୍ୟା ପାଲଟିଛି। ବର୍ତ୍ତମାନ ଜୀବନଶୈଳୀ ପରିବର୍ତ୍ତନ ହେବା ସହ ଖାଦ୍ୟ ପାନୀୟରେ ମଧ୍ୟ ପରିବର୍ତ୍ତନ ଘଟୁଛି। ଫଳରେ ଶରୀରରେ ଖରାପ କୋଲେଷ୍ଟ୍ରଲର ସ୍ତର ବୃଦ୍ଧି ପାଉଛି। ପୂର୍ବରୁ ପ୍ରାୟତଃ 40 ବର୍ଷ ବୟସ ପରେ ଏହି ସମସ୍ୟା ଅଧିକ ଦେଖାଦେଉଥିଲା। ମାତ୍ର ବର୍ତ୍ତମାନ ଏହା ଯୁବମାନଙ୍କଠାରୁ ଆରମ୍ଭ କରି କମ୍ ବୟସର ପିଲାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଏଭଳି ସମୟରେ ଖରାପ କୋଲେଷ୍ଟ୍ରଲକୁ ଏଡ଼ାଇବା ପାଇଁ ସତର୍କ ରହିବା ଉଚିତ। ରକ୍ତରେ ଖରାପ କୋଲେଷ୍ଟ୍ରଲ ଜମା ହୋଇଗଲେ ହୃଦଘାତ, ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଓ କରୋନାରୀ ଧମନୀ ରୋଗ ଭଳି ସମସ୍ୟା ହୋଇପାରେ। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଏଭଳି କିଛି ଜୁସ୍ ଅଛି ଯାହା ଶରୀରରେ ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ବିଟ୍ ଏଭଳି ଏକ ପରିବା ଯାହାକୁ ଲୋକମାନେ ସାଧାରଣତଃ ସାଲାଡରେ ଖାଇବାକୁ ପସନ୍ଦ କରନ୍ତି। ହେଲେ ଏହାର ଅନେକ ଔଷଧୀୟ ଗୁଣ ରହିଛି। ଯଦି ବିଟ୍ ଜୁସ୍କୁ ପ୍ରତିଦିନ ପିଆଯାଏ, ତେବେ ଏହା ଶରୀରରୁ ଖରାପ କୋଲେଷ୍ଟ୍ରଲ ହ୍ରାସ କରିବାରେ ସହାୟକ ହୋଇଥାଏ। ବିଟ୍ରେ ଭାଇଟାମିନ୍ ବି ଓ ଫସ୍ଫରସ୍ ପ୍ରଚୁର ପରିମାଣରେ ରହିଥାଏ। ଏହା ସହ ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ହୋଇଥାଏ। ଲାଉ ଏକ ଏମିତି ପରିବା ଯାହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ପ୍ରାୟତଃ ସମସ୍ତଙ୍କ ଘରେ ଏହି ପରିବାକୁ ଖିଆଯାଏ। ପ୍ରାୟତଃ ସମସ୍ତଙ୍କ ଘରେ ଏହି ପରିବାକୁ ଖିଆଯାଏ। ଅନେକ ଲୋକ ଲାଉରୁ ପ୍ରସ୍ତୁତ ତରକାରୀ ଖାଇବାକୁ ପସନ୍ଦ କରନ୍ତି। ଏମିତିକି କିଛି ଲୋକ ଏହାକୁ ସାମ୍ବରରେ ମିଶାଇ ଖାଇବାକୁ ପସନ୍ଦ କରିଥାନ୍ତି। ଲାଉରେ କ୍ୟାଲୋରୀର ପରିମାଣ ବରାବର ଥାଏ। ଯଦି ପ୍ରତିଦିନ ସକାଳୁ ଶୋଇକି ଉଠିବା ପରେ ଏକ ଗ୍ଲାସ୍ ଲାଉ ଜୁସ୍ ପିଆଯାଏ, ତେବେ ଏକ ମାସ ମଧ୍ୟରେ ରକ୍ତରେ ଜମା ଥିବା ଖରାପ କୋଲେଷ୍ଟ୍ରଲ କମ୍ ହୋଇଯାଏ। ତେବେ କଲରା କଥା ଶୁଣିବା ମାତ୍ରେ ଏହାର ସ୍ୱାଦ ପାଇଁ ଅନେକ ଏହାକୁ ଖାଇବାକୁ ନାକ ଟେକନ୍ତି। କଲରାର ପିତା ଗୁଣ ପାଇଁ ଏହାକୁ ବହୁତ କମ୍ ଲୋକ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଏହି ପରିବାରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ଭରି ରହିଛି। କଲରାରେ vitamin A, vitamin E, vitamin K O fibre ପ୍ରଚୁର ପରିମାଣରେ ମିଳିଥାଏ। ଯଦି ଆପଣ ପ୍ରତିଦିନ ଏକ ଗ୍ଲାସ୍ କଲରା ଜୁସ୍ ପିଅନ୍ତି, ତେବେ ଏହା ଅଳ୍ପ ଦିନ ଭିତରେ ଶରୀରରୁ ଖରାପ କୋଲେଷ୍ଟ୍ରୋଲକୁ ଦୂର କରିଦେବ। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଟମାଟୋ ଖାଇବାକୁ ପସନ୍ଦ କରନ୍ତି। ଏଥିରେ ଲାଇକୋପିନ୍ ନାମକ ଏକ ଉପକାରୀ କମ୍ପାଉଣ୍ଡ ଥାଏ, ଯାହା କୋଲେଷ୍ଟ୍ରୋଲକୁ ନିୟନ୍ତ୍ରଣ କରେ। ତେବେ ଟମାଟୋ ଜୁସ୍ ପିଇଲା ବେଳେ ଏଥିରେ ଲୁଣ ମିଶାନ୍ତୁ ନାହିଁ। ସେହିପରି ଏଥିରେ କ୍ୟାଲସିୟମ ଓ ଭାଇଟାମିନ୍ କେ ରହିଛି, ଯାହା ହାଡ଼କୁ ମଜବୁତ କରେ। ଟମାଟୋରେ ଥିବା ପୋଟାସିୟମ ରକ୍ତଚାପକୁ ନିୟନ୍ତ୍ରଣରେ ରଖେ, ଫଳରେ ହୃଦଘାତ ଓ ଷ୍ଟ୍ରୋକ୍ ଭଳି ସମସ୍ୟା ହୋଇନଥାଏ।